ପ୍ରକୃତିର ସୌନ୍ଦର୍ଯ୍ୟ ଦେଖିଲେ ସମସ୍ତେ ଖୁସି ହୋଇଥାନ୍ତି। କିଛି ଲୋକ ଏହାକୁ ନିଜ କ୍ୟାମେରାରେ କ୍ୟାପଚର ମଧ୍ୟ କରିଥାନ୍ତି। ସାଧାରଣତଃ ଆକାଶର ରଙ୍ଗ ବେଳେବେଳେ ଧଳା ଏବଂ ନୀଳରୁ ପରିବର୍ତ୍ତନ ହୋଇ ହଳଦୀ କିମ୍ବା କମଳା ରଙ୍ଗର ହୋଇଥାଏ, ଯାହାକୁ ଦେଖିବା ପାଇଁ ପ୍ରାୟ ସମସ୍ତଙ୍କୁ ଭଲ ଲାଗିଥାଏ। ମାତ୍ର ଆକାଶର ରଙ୍ଗ ଗୋଲାପି ହେବା ହୁଏତ କେବେ ଦେଖିନଥିବେ, କିନ୍ତୁ ଇଂଲଣ୍ଡର କେଣ୍ଟର୍ ଥାନେଟ୍ ଅଞ୍ଚଳରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ଆକାଶର ରଙ୍ଗ ପରିବର୍ତ୍ତନ ହୋଇ ଗୋଲାପି ରଙ୍ଗର ହୋଇଛି, ଯାହାକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେବା ସହ ଭୟଭୀତ ମଧ୍ୟ ହୋଇଯାଇଥିଲେ। 23 ତାରିଖ ସକାଳ 5ଟାରୁ 6ଟା ଭିତରେ ଆକାଶର ରଙ୍ଗ ହଠାତ୍ ପରିବର୍ତ୍ତନ ହୋଇଥିଲା। କିଛି ଲୋକ ସେହି ସମୟରେ କିଛି ଫଟୋ ନିଜ ଫୋନରେ କ୍ୟାପଚର କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହା ବର୍ତ୍ତମାନ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। କିଛି ଲୋକ ଏହାକୁ ସାଇନ୍ସ ଫିକ୍ସନ ବୋଲି କହୁଥିବା ବେଳେ ଆଉ କିଛି ଲୋକ ଆଲୌକିକ ଶକ୍ତି ବୋଲି କହୁଛନ୍ତି। କିନ୍ତୁ ପ୍ରକୃତରେ ହଠାତ୍ ଆକାଶର ରଙ୍ଗ କାହିଁକି ବଦଳିଗଲା, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।